ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତେ ନମୋ ମତେ ନମୋ। ରାମ ରାମାୟ ନମୋ। ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। କନ୍ୟା ରାଶି, ମାର୍ଚ୍ଚ 2024 ରାଶିଫଳ କେମିତି ରହିବ ଆପଣଙ୍କର ତନ ମନ ଧନ ଜନ ଗୋପ ଲକ୍ଷ୍ମୀ ପ୍ରେମ ସମ୍ପର୍କ ଛାତ୍ର ଶିକ୍ଷା ବ୍ୟବସାୟ। ତା ପୂର୍ବରୁ ଜାଣିବା ଗ୍ରହ ସ୍ଥିତି। କନ୍ୟା ରାଶି 1 ନମ୍ବର ଘର, କନ୍ୟା ରାଶି ଲଗ୍ନ ଉପରେ କେତୁ ଏବଂ ଆପଣଙ୍କ ଉପରେ 15-17 ପରେ ସୂର୍ଯ୍ୟର ବି ଦୃଷ୍ଟି ଆସିବ ଏବଂ ମଙ୍ଗଳ ଗୋଚର ପରେ ମଙ୍ଗଳର ବି ଦୃଷ୍ଟି କେତୁ ଉପରେ ଆସିବ। ଅର୍ଥାତ୍ it is like ପିଶାଚ ବାଧା ଯୋଗ ମାର୍ଚ୍ଚ ମାସ ଏଣ୍ଡ ପାର୍ଟ ଆଡ଼କୁ। ତ ପରିସ୍ଥିତି ସେତେ ଠିକ୍ ନାହିଁ। ସ୍ୱାସ୍ଥ୍ୟ ସ୍ଥିତି ଯଦି ବିଚାର କରିବା, ଏଇଠି କେତୁ ଅଛି, ମାନେ କେତୁ ନକ୍ଷତ୍ର ପରିବର୍ତ୍ତନ କରିକି ଯେତେ ଯେତେ ପାୱାରଫୁଲ୍ ହେବେ, ସେଇ ଅନୁସାରେ ସ୍ୱାସ୍ଥ୍ୟର ସମସ୍ୟା ଟିକେ, ମାନସିକ ସ୍ୱାସ୍ଥ୍ୟର ସମସ୍ୟା ବଢ଼ିପାରେ। ଏନର୍ଜି ଫ୍ଲକ୍ଚୁଏସନ୍ କରିବ, କେତେବେଳେ ବହୁତ ଭଲ ଲାଗିବ, କେତେବେଳେ ବହୁତ ଖରାପ ଲାଗିବ। ଷଷ୍ଠ ସ୍ଥାନରେ ଶନି ଏବଂ ସୂର୍ଯ୍ୟ, ପଞ୍ଚମ ସ୍ଥାନ ମକର ରାଶି ଉପରେ ମଙ୍ଗଳ ଏବଂ ଶୁକ୍ର, ବୁଧ କମ୍ବଷ୍ଟ, ଶନି କମ୍ବଷ୍ଟ ଷଷ୍ଠ ସ୍ଥାନ ଆଡ଼କୁ ଯିବେ। ଷଷ୍ଠ ସ୍ଥାନକୁ ବୁଧ ରୋଗରେ ପୂର୍ଣ୍ଣ। ଷଷ୍ଠସ୍ଥ ବୁଧ ଉତ୍ତମ ଫଳ ଜରୁର ଦିଅନ୍ତି, କିନ୍ତୁ ଲଗ୍ନେ ଷଷ୍ଠକୁ ଯିବା ମାନେ ଅନେକ ଗୁଡ଼ିଏ ରୋଗର ପ୍ରାରମ୍ଭ ଦେଖାଦେଇପାରେ। ଧନ ସ୍ଥାନ ଉପରେ ଗୁରୁର ଦୃଷ୍ଟି ଥିବାରୁ ଧନ ପ୍ରାପ୍ତି ଯୋଗ ଉତ୍ତମ ଅଛି। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ ମିତ୍ର ବନ୍ଧୁ, ବୃଶ୍ଚିକ ରାଶି ଉପରେ ଶନି ଏବଂ ରାହୁର ଦୃଷ୍ଟି, ମିତ୍ର ବନ୍ଧୁ ପଡ଼ୋଶୀ କମ୍ୟୁନିକେସନ୍ ଇତ୍ୟାଦି ସାବଧାନରେ ରହିବା ଦରକାର। ବିଚ୍ଛେଦାତ୍ମକ ସମସ୍ୟା ସୃଷ୍ଟି କରିଦେଇ ପାରନ୍ତି। ସୋସିଆଲ ମିଡ଼ିଆ ଇତ୍ୟାଦିରେ ଯଦି ଆକ୍ଟିଭ୍ ଅଛନ୍ତି, ସାବଧାନରେ କରନ୍ତୁ, ନହେଲେ ଅକୁ ବ, ବକୁ ଅ ଦେଖାଦେବ। ଭୂମି ଭବନ ମାତା ସୁଖମନ, ଗୁରୁର ଦୃଷ୍ଟି ଉତ୍ତମ ଫଳ, ଚିନ୍ତା କରିବାର ନାହିଁ। ପ୍ରେମ ବେପାର ସମ୍ପର୍କରେ ଟସଲ, ଝଗଡ଼ା, ଝଞ୍ଝଟ, ଝମେଲା ଏବଂ ଏଇ ଘରର ଲର୍ଡ଼ ମଧ୍ୟ କମ୍ବଷ୍ଟ, ବୁଧ ଲଗ୍ନେଶ ମଧ୍ୟ କମ୍ବଷ୍ଟ ଏବଂ ପଞ୍ଚମାଧିପତି ଏବଂ ଲଗ୍ନାଧିପତି ଷଷ୍ଠ ସ୍ଥାନରେ ୟୁତି ଏବଂ ଆଗାମୀ ସମୟରେ ମଙ୍ଗଳ ଶନିର ଯୁଦ୍ଧ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି କରିପାରେ। ପଞ୍ଚମ କ୍ଷେତ୍ର ଉପରେ ପ୍ରେମ, ଶିକ୍ଷା, ସନ୍ତାନ କଥା ମାନିବେ ନାହିଁ, ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ, ମନ ଏକାଗ୍ର ରହିବ ନାହିଁ କେତୁ ଥିବା ହେତୁରୁ ମଧ୍ୟ ଏବଂ ଯୁଦ୍ଧରତ ହେବା ହେତୁରୁ ମଧ୍ୟ। ବୁଧ ମଧ୍ୟ ଏଇଭଳିଆ ଯୁଦ୍ଧର ମଝିରେ ପଶିବା ହେତୁରୁ ବହୁତ ଗୁଡ଼ିଏ ମେଣ୍ଟାଲ ଡିଷ୍ଟର୍ବାନ୍ସ ଏହି ସମୟରେ ଆସିବାର ସମ୍ଭାବନା ଅଛି। କନ୍ୟା ରାଶିର ସପ୍ତମ ସ୍ଥାନ ମୀନରେ ସୂର୍ଯ୍ୟଙ୍କର ଗୋଚର ସଂକ୍ରାନ୍ତି ପରେ ଗ୍ରହଣ ଲାଗିବାର ଅଛି ଏବଂ ସପ୍ତମାଧିପତି ଅଷ୍ଟମରେ ଅନେକ ଗୁଡ଼ିଏ ବିବାହ ଦାମ୍ପତ୍ୟ ଜୀବନରେ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା, ଡିଭୋର୍ସ ଭଳିଆ କଣ୍ଡିସନ୍, ବିଚ୍ଛେଦାତ୍ମକ ସ୍ଥିତି ଗ୍ରହଣ ଲାଗିବା ହେତୁରୁ ଏବଂ ଯେଉଁମାନେ ଆପଣଙ୍କର ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି ତାଙ୍କ ପାଖରୁ ଧୋକା ପାଇବାର, ପତି ପତ୍ନୀ ପାଖରୁ ଧୋକା ପାଇବାର, ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର୍ସ ହେବାର ସମ୍ଭାବନା କିଛି କମ୍ ନୁହେଁ। ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତି କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରୁଥିବା ହେତୁରୁ ବ୍ରାହ୍ମଣ ଏବଂ ଗୁରୁଜନମାନଙ୍କ ପାଖରୁ ଟିକେ ସାବଧାନ ରହିବା ନିହାତି ଦରକାର ଏବଂ ଏହି ସ୍ଥାନରେ ଶନି ମଙ୍ଗଳର ଦୃଷ୍ଟି ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି କରିପାରେ। ପିତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ମଧ୍ୟ ଦରକାର ଅଟେ, କାହିଁକିନା ନବମ ସ୍ଥାନକୁ ମଧ୍ୟ ମଙ୍ଗଳର ଦୃଷ୍ଟି ଯିବାର ଅଛି ଏବଂ କେତୁ ଆଉ ମଙ୍ଗଳର ଦୃଷ୍ଟି, ଅର୍ଥାତ୍ ପିଶାଚ ବାଧା ଟାଇପ୍ not that effect ଆସିବ ଆପଣଙ୍କ ଉପରେ ମଧ୍ୟ ଏବଂ ଆପଣଙ୍କର ଭାଗ୍ୟ ସ୍ଥାନରେ ମଧ୍ୟ। କ୍ୟାରିୟର କ୍ଷେତ୍ର କନ୍ୟା ରାଶି ବୁଧ, ଏଇ ଯେଉଁ ଝୋଲ ଝମେଲା ଝଞ୍ଝଟ ଝଗଡ଼ା ହେଉଛି, ତ ଆପଣ ଅନ୍ୟର ମ୍ୟାଟରରେ ପଶିବେ ନାହିଁ। ଯଦି ପଶିଲେ ଚପେଟରେ ଆସିବେ, ଫସିବେ। ମାର୍ଚ୍ଚ ମାସରେ ଲାଭର ସ୍ଥିତି, ଲାଭ ଘରେ ବିଚ୍ଛେଦାତ୍ମକ ରାହୁ, କ୍ରୂର ଗ୍ରହ ରାହୁ, ମଙ୍ଗଳର ଦୃଷ୍ଟି, ସୂର୍ଯ୍ୟର ଦୃଷ୍ଟି ଲାଭ ସ୍ଥାନରେ ଥିବା ହେତୁରୁ ବହୁତ ଗୁଡ଼ିଏ ଲାଭର ସମ୍ଭାବନା ନାହିଁ। ଯାତ୍ରା ଇତ୍ୟାଦି କରିକି ନିକଟ ଯାତ୍ରାରେ ଲାଭ, ଦୂର ଯାତ୍ରାରେ କ୍ଷତି। ଯେଉଁମାନେ ଏହି ସମୟରେ ବ୍ୟବସାୟରତ ଅଛନ୍ତି ସେମାନଙ୍କୁ ଜଗି ରଖିକି ଚଳିବା ଦରକାର। ବ୍ୟବସାୟ କ୍ଷେତ୍ରରେ ଅନେକ ଗୁଡ଼ିଏ ମାନ ସମ୍ମାନର ହାନି, ଚୋରି ଇତ୍ୟାଦି ଏବଂ ଠକାମିରେ ପଡ଼ିବାର ସମ୍ଭାବନା ଅଛି। କୌଣସି ପେପର ଇତ୍ୟାଦି ସିଗ୍ନେଚର ଭାବି ଚିନ୍ତିକି କରିବା ଉଚିତ ଅଟେ।
ଧନ୍ୟବାଦ, ନମସ୍କାର।